ବଢୁଛି ଝାରସୁଗୁଡ଼ା ବିଜେଡିର ଶକ୍ତି। ଦିନକୁ ଦିନ ଶକ୍ତିଶାଳୀ ହେଉଛି ଝାରସୁଗୁଡ଼ା ବିଜେଡି। ଝାରସୁଗୁଡ଼ା ନିର୍ବାଚନୀ ତାତି ବଢୁଥିବା ବେଳେ ଝାରସୁଗୁଡ଼ା ବିଜେଡିର ଶକ୍ତି ବଢୁଛି। ପ୍ରତିଦିନ ବିଜେଡିରେ ବିରୋଧୀ ନେତା ଯୋଗ ଦେଉଛନ୍ତି। ସେହିଭଳି ଆଜି ମଧ୍ୟ ବିଜେଡିରେ ବହୁ କଂଗ୍ରେସ ଏବଂ ବିଜେପି ନେତା ଯୋଗ ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କୁ ସମର୍ଥନ ଜଣାଇ ଶହ ଶହ ବିରୋଧୀ ଝାରସୁଗୁଡ଼ା ବିଜେଡିରେ ସାମିଲ ହୋଇଛନ୍ତି। ଝାରସୁଗୁଡା ମୁନିସିପାଲିଟିର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ ଏବଂ ବିଜେପିର କର୍ମୀ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଯୋଡ଼ି ହେବା ପାଇଁ ବିଜେଡିରେ ଯୋଗ ଦେଇଛନ୍ତି। ସେପଟେ ବହୁ ବିରୋଧୀଙ୍କ ଯୋଗଦାନ ଦଳକୁ ଅଧିକ ସଶକ୍ତ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ମତ ପ୍ରକାଶ କରିଛନ୍ତି ପ୍ରତାପ ଜେନା।
ଆଜି ବହୁତ ଖୁସିର କଥା, ଯେତେବେଳେ ଝାରସୁଗୁଡ଼ାରେ ଉପନିର୍ବାଚନ ଚାଲିଛି, ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀକୁ ସମର୍ଥନ ଜଣାଇକି ଆଜି ଶହ ଶହ ଯୁବକ, ମହିଳା, ମୁରବୀମାନେ, ଯେଉଁମାନେ ବିଜେପି ଦଳ ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ସମର୍ଥନ କରିକି ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ବିଶ୍ୱାସ, ଏମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ଆମର ପ୍ରାର୍ଥୀ ଦୀପାଲି ଦାସ ଶଙ୍ଖ ଚିହ୍ନରେ ରେକର୍ଡ ସଂଖ୍ୟାରେ ଭୋଟରେ ଜିତିବେ। ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଯେଉଁ କଲେଜରେ LN college, ଯେଉଁ କଲେଜର ଜାଗା ନଥିଲା, ତାକୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଜାଗା ଯୋଗାଇ ଦେଇଛନ୍ତି ଏବଂ ତାର ଉନ୍ନତି ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖନ୍ତୁ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଯାହା ବି ଯିଏ ଦେଉଛନ୍ତି, ମୁଁ କହିବି କି ଆପଣ ତାକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାମ କରିକି ନିଜକୁ ପ୍ରମାଣିତ କରିଛନ୍ତି କି କାମ କରିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ, କାମ କରିବା ଦଳ ହେଉଛି ବିଜୁ ଜନତା ଦଳ। ତେଣୁକରି ଲୋକଙ୍କର ସେଇ ଦଳ ଉପରେ, ସେଇ ନେତାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଆମେ କାମ କରୁଥିଲୁ, ଆମେ କାମ କରିଛୁ, ଆଗାମୀ ଦିନରେ ମଧ୍ୟ ଆମେ ଝାରସୁଗୁଡ଼ା ପାଇଁ କାମ କରିବୁ। ଦେଖନ୍ତୁ, କେବଳ ନିର୍ବାଚନ ମଣ୍ଡଳୀ ନୁହେଁ କି କେବଳ 2024 ନିର୍ବାଚନ ବି ନୁହେଁ, ଆମେ ସବୁବେଳେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ସବୁବେଳେ ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ଏବଂ ଆମେ ଏଇ କାମ କରି ଚାଲିଥିବୁ।
ଆଜି ବୁଣାକାର ଭାଇ ଭଉଣୀମାନେ ଆମର ଝାରସୁଗୁଡ଼ା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଜେଡିରେ ଯୋଗଦାନ ଦେଇଛନ୍ତି। ସେ ବୁଣାକାର ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୁଣାକାରର ଯାହା ବି ସାହାଯ୍ୟ ସହଯୋଗ ଅଛି, ମୁଁ ନିଶ୍ଚିତ ରୂପରେ ତାଙ୍କର ଲାଗି ସବୁବେଳେ ନିଜକୁ ସମର୍ପିତ କରିବି। ଆମର ବୁଣାକାର ଭାଇ ଭଉଣୀମାନଙ୍କର ଅସୁବିଧା ସୁବିଧା ନିଶ୍ଚିତ ଭାବରେ ମୁଇଁ ବୁଝିବି। ଆଉ ଆଜି ସେମାନେ ଯେଉଁ ସମର୍ଥନ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି, ଝାରସୁଗୁଡ଼ାର ବୁଣାକାର ଭାଇ ଭଉଣୀମାନଙ୍କର ଡେଭଲପ ଲାଗି ଆମର ଦୀପାଲି
ମାନେ 100% ଆପଣ ଦେଖୁଥିବେ, ବର୍ତ୍ତମାନ ପ୍ରାୟ 100ରୁ ଶତାଧିକ ଯୁବକ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଆଜି ଦଳରେ ଜଏନ୍ କରିଛନ୍ତି। ଜଏନ୍ କରିବା ସଙ୍ଗେ ସଙ୍ଗେ ଭୁଲିଆ ସମାଜ, ଯେଉଁ ବୁଣାକାର ସଂଘ, ତାଙ୍କର କର୍ମକର୍ତ୍ତାମାନେ ଆସିଥିଲେ ଧନ୍ୟବାଦ ଅର୍ପଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାମ କରୁଛନ୍ତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ସମସ୍ୟା ବିଷୟରେ କହିଥିଲେ। ଇଏ ଯେଉଁ ଅବସ୍ଥା ଆସିଛି, ଆମେ ଅନୁଭବ କରୁଛୁ ଯେ ଝାରସୁଗୁଡ଼ାରେ ମାନେ ଆପଣଙ୍କର ଗୋଟେ ଅହେତୁକ ଉତ୍ସାହ ଦେଖାଯାଇଛି ଏବଂ ଆପଣଙ୍କର ମୁଁ ଧନ୍ୟବାଦ ଦେଉଛି ଝାରସୁଗୁଡ଼ାବାସୀଙ୍କୁ, ଝାରସୁଗୁଡ଼ା ଯୁବ ସମାଜକୁ ଯେ ଯେଉଁଭଳି ତାଙ୍କ ଉତ୍ସାହ ଦେଖେଇଛନ୍ତି। ମୋର ବିଶ୍ୱାସ, ଆଗାମୀ ନିର୍ବାଚନ, ଏଇ ନିର୍ବାଚନ ସାଧାରଣ ନିର୍ବାଚନ ପାଇଁ ଗୋଟେ ବାର୍ତ୍ତା ଦେବ ଭାରତବର୍ଷକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଉଛନ୍ତି ଅଦ୍ୱିତୀୟ ନେତା ଏବଂ ତାଙ୍କର କୌଣସି କମ୍ପାରିଜନ ନାହିଁ ଏବଂ ଉଭୟ ରାଜନୈତିକ ଦଳ ତାଙ୍କର ଅମାନତ ହରାଇବେ, ଇଏ କଥା ପ୍ରମାଣିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଆରା ମୁଖ୍ୟମନ୍ତ୍ରୀ ଏବଂ ଦେଖନ୍ତୁ, ଏତିକି ମନ୍ତ୍ରୀ ଯେଉଁ ଆସିଛନ୍ତି ପର୍ଯ୍ୟବେକ୍ଷକ ହିସାବରେ, ସେମାନେ କେମାନେ ପର୍ଯ୍ୟବେକ୍ଷକ ହିସାବରେ ଆସିଛନ୍ତି ତା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟ୍ରଙ୍ଗ ଡାଇରେକ୍ସନ ଯେ ଗାଁ ଗାଁକୁ ଯାଅ, ଲୋକଙ୍କ ସାଙ୍ଗରେ ମିଶ, ସରକାରୀ କାର୍ଯ୍ୟକ୍ରମ କିଭଳି ଭାବରେ ଲୋକଙ୍କ ମଧ୍ୟରେ ପହଞ୍ଚୁଛି ବା କେଉଁଠି ସମସ୍ୟା ରହିଛି ତାକୁ ମୋର ଦୃଷ୍ଟିକୁ ଆଣ।
ଇଏ କଥା କୌଣସି ରାଜନୈତିକ ଦଳ ବା କୌଣସି ନେତା କରନ୍ତି ନାହିଁ। ଡେଫିନେଟଲି, ନିହାତି ଭାବରେ ଗୋଟେ ବର୍ଷ ପରେ ବା ଗୋଟେ ବର୍ଷ ମଧ୍ୟରେ ସାଧାରଣ ନିର୍ବାଚନ, ଇଏ ନିର୍ବାଚନର ଅଧିକ ସଂଖ୍ୟକ ଭୋଟ, ସବୁ ନିର୍ବାଚନର ଭୋଟ ନିହାତି ଭାବରେ ପ୍ରଭାବିତ କରିବ ଇଏ ନିର୍ବାଚନର ଫଳାଫଳକୁ। ଏଥିରେ
Bureau report, Sunstar TV.